Hello everyone, welcome to Bright Brain Academy. ଆଜି ହେଉଛି ଲକ୍ଷ୍ୟପଥ ସିରିଜର 6 ନମ୍ବର ଭିଡିଓ। ଆପଣମାନେ ସମସ୍ତେ ଲକ୍ଷ୍ୟପଥ ସିରିଜକୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆଜିର ଏଇ ଭିଡିଓର ଟପିକ ହେଉଛି AWP formula. AWP formula ବହୁତ ଜାଗାରେ ଆମେ ୟୁଜ କରୁଛେ। ଯୋଉମାନେ ୟୁଜ କରୁନାହାନ୍ତି, ଆଜି ପରଠୁ ୟୁଜ କରିବେ। AWP formula ବହୁତ ସିମ୍ପଲ ଜିନିଷ। ଏଥିରେ କିଛି ମାନେ ଏମିତି କିଛି ରକେଟ ସାଇନ୍ସ ନାହିଁ। ତମେ ଫର୍ମୁଲା ଜାଣିବ, ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବ, ନିଜ ଲକ୍ଷ୍ୟ ପଥରେ ପହଞ୍ଚିଯିବ। ଲକ୍ଷ୍ୟ ପଥ ଅତିକ୍ରମ କଲା ପରେ ତମ ଲକ୍ଷ୍ୟକୁ ତମେ ହାସଲ କରିବ। ସେଇ ଲକ୍ଷ୍ୟକୁ ଯେତେବେଳେ ହାସଲ କରିବ, ତମେ ତମ ପାଇଁ, ନିଜ ପାଇଁ ସକ୍ସେସଫୁଲ ବୋଲି ତମେ ଜାଣିନବ। ତ ଦେଖିବା AWP formula କଣ। AWP, A for aim. Aim ତମର ଏମ୍ ମାନେ ସ୍ୱପ୍ନ। ସ୍ୱପ୍ନ ଯୋଉଟା କି ତମେ ଦେଖ, ରାତିରେ ନୁହଁ, ଦିନରେ, କଣ ତମେ ହେଇପାରିବ, କଣ ହବାକୁ ଚାହୁଁଛ, କାହିଁକି ହବାକୁ ଚାହୁଁଛ। Why is most important. ଯେପର୍ଯ୍ୟନ୍ତ ତମର ହ୍ୱାଇ ଟା କ୍ଲିୟର ନ ହେଇଛି, ହ୍ୱାଇ ଟା କ୍ଲିୟର ନାହିଁ, ତମେ କାହିଁକି ହବାକୁ ଚାହୁଁଛ, ସେ ପର୍ଯ୍ୟନ୍ତ ତମେ ମୋଟିଭେସନ ତମକୁ ମିଳିବନି। ଲକ୍ଷ୍ୟପଥ ହଜାର ଲକ୍ଷ୍ୟପଥ ଦେଖିଲେ କଣ ହବ? ତମେ ଯଦି ହ୍ୱାଇଟା, ମୁଁ କାହିଁକି ଏଠି କରୁଛି, ମୁଁ ଏଠି ଗୋଟେ ହ୍ୱାଇଟ ବୋର୍ଡ ଲଗେଇକି, ଏଠି ଧଳା ସାର୍ଟ ପିନ୍ଧିକି, ମାର୍କର ଧରିକି, ମାଇକ୍ ଲଗେଇକି କାହିଁକି ଏଠି ପଢଉଛି, ଯେପର୍ଯ୍ୟନ୍ତ ମୋ ଏ ହ୍ୱାଇଟା ଷ୍ଟ୍ରଙ୍ଗ ହେଇନି, ସେ ହ୍ୱାଇଟା ମୋର କ୍ଲିୟର ହେଇନି, ମତେ ମୋର ଏଇଆ ଦରକାର, ମୁଁ ସମସ୍ତଙ୍କୁ ଫ୍ରିରେ ଏଜୁକେସନ ଦେବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ହ୍ୱାଇଟା ମୋର କ୍ଲିୟର ହେଇନି, ତାପରେ ସେ ଯାଏ କିଛି କରିପାରିବିନି। ମୁଁ ଷ୍ଟାର୍ଟ କରିବି କିଛି ଜିନିଷ, ଫେଲିୟର ହେବି, ଷ୍ଟାର୍ଟ କରିବି, ଫେଲିୟର ହେବି, ସେଟା ଲାଭ ନାହିଁ। ତମେ ଗୋଟେ ଜିନିଷ ଯେତେବେଳେ ଜାଣିନବ ତମେ କାହିଁକି ଏଇଟା କରୁଛ, ତମର କଣ ଦରକାର, ଟଙ୍କା ଦରକାର, ଆମର କିଛି ଲୋକ ଆମ ଅଣ୍ଡରରେ କାମ କରୁଥିବା ଦରକାର, ଆମେ କିଛି ଲୋକଙ୍କୁ ହେଲ୍ପ କରିପାରୁଥିବା ଦରକାର, ସମାଜରେ ଆମ ନାଁ ହଉ, କାହିଁକି ତମେ କରୁଛ, ତମର ସେ କାର୍ଯ୍ୟ କରିବା ପଛରେ କାରଣ କଣ? ଯେପର୍ଯ୍ୟନ୍ତ ସେ ହ୍ୱାଇଟା ତମର କ୍ଲିୟର ହେଇଗଲା, ଯଦି ତମ ସେ ହ୍ୱାଇଟା ତମେ ଜାଣିଗଲ, ମୁଁ ଏଇ ଜିନିଷଟା ଏଇଥିପାଇଁ କରୁଛି, ସେଥିରେ ତମେ ସେ ଲାଷ୍ଟ ଲକ୍ଷ୍ୟକୁ ରଖିକି ତମେ ମୋଟିଭେଟ ହେଇପାରିବ। ଆଉ ଏମିତି ଛୋଟ ଛୋଟ ଜିନିଷରେ ତମକୁ ନିଜେ ଆଗ୍ରହ ବଢିବ। ହଁ, ମୁଁ ଧର ମୋ ନିଜ ଏକ୍ଜାମ୍ପଲ ଦଉଛି, ଯେତେବେଳେ ମୋର ଫାଷ୍ଟ 100 ସବସ୍କ୍ରାଇବର ହେଲା, ମୁଁ ବହୁତ ଖୁସି ଥିଲି। ସେମିତି ଛୋଟ ଛୋଟ 100 ସବସ୍କ୍ରାଇବର କିଛି ନୁହଁ ୟୁଟ୍ୟୁବ ଦୁନିଆରେ, କିନ୍ତୁ ମତେ ଖୁସି ଲାଗୁଥିଲା। ସେମିତି ନିଜ ଲକ୍ଷ୍ୟ ପଥରେ ତମେ ଯେତେବେଳେ ଅଗ୍ରସର ହବ, ଛୋଟ ଛୋଟ ମାନେ ଖୁସି ବି ତମକୁ ମାନେ ବହୁତ ମୋଟିଭେଟ କରିପାରିବ। ତେଣୁକରି ତମେ ହ୍ୱାଇଟ ଯଦି ତମେ କ୍ଲିୟର ଥିବ, ତାହେଲେ ତମେ ବହୁତ ଖୁସି ହେଇପାରିବ। ଏମ୍ ଟା କେମିତି କରିବ? ଏମ୍ ଟା ଆଗ ଜାଣିବ ତମ ଇଣ୍ଟରେଷ୍ଟ, ତମ ଇଣ୍ଟରେଷ୍ଟ ଅନୁସାରେ ହିଁ ଏମ୍ କରିବ। ଏମିତି ନୁହଁ ଯେ ତମକୁ କ୍ରିକେଟ ଖେଳିବାକୁ ଭଲ ଲାଗୁଛି କି ନାଇଁ, ତମକୁ ହକି ଖେଳିବାକୁ ଭଲ ଲାଗୁଛି, କିନ୍ତୁ କ୍ରିକେଟର ଚାହିଦା ଅଛି ବୋଲି ତମେ କହିବ ମୁଁ କ୍ରିକେଟ ଖେଳିବି, ସେଇଟା ନୁହଁ। ତମ ଇଣ୍ଟରେଷ୍ଟ କୋଉଥିରେ ଅଛି? ମୋ ଇଣ୍ଟରେଷ୍ଟ ଅଛି ମୁଁ ଫିଜିକ୍ସ ପଢିବି। ମୁଁ ଯଦି କହିବି ମ୍ୟାଥମେଟିକ୍ସର ବର୍ତ୍ତମାନ ବହୁତ ଚାହିଦା ଅଛି, ମୁଁ ମ୍ୟାଥମେଟିକ୍ସ ପଢିବି, ହବ କେମିତି? ମୁଁ ତ ଫିଜିକ୍ସ ଭଲ ପାଏ, ମ୍ୟାଥମେଟିକ୍ସ ପଢେଇବି କେମିତି? ନିଜ ଇଣ୍ଟରେଷ୍ଟ ଅନୁସାରେ ଏମ୍ ବାଛିବ। ଆଉ ଏମ୍ ପଛରେ ଗୋଟେ ହ୍ୱାଇଟା ନିହାତି ରହିବା ଦରକାର, ଗୋଟେ ପ୍ରଶ୍ନବାଚୀ ଚିହ୍ନ, ମୁଁ କାହିଁକି ଏଇଟା କରୁଛି, ଏ କାରଣ କଣ, ମୁଁ ଏହା କରିବା ପଛରେ, ଏଟା କଲେ ମୋର କଣ ହବ, ସେ ହ୍ୱାଇଟା ତମେ ନିଜେ କ୍ଲିୟର ଥିବ। ସେକେଣ୍ଡ ହଉଛି ଡବ୍ଲ୍ୟୁ ୱାର୍କ। ବହୁତ ସିମ୍ପଲ। ଏମ୍ ଅଛି, ଏମ୍ ବାଛିଲ, ତା ଏମ୍ କୁ ପାଇବା ପାଇଁ କାମ କରିବ। କାମ ଖାଲି ଏମ୍ କୁ ପାଇବା ପାଇଁ ନୁହଁ, କର୍ମଟା ନିହାତି ଦରକାର। ରାମଙ୍କର ଯେତେବେଳେ କିଛି କାମ କରିବା ଦରକାର ହିଁ ନଥିଲା, କିନ୍ତୁ ତଥାପି ସେ କଠିନ ପରିଶ୍ରମ କଲେ। ସେ ତାଙ୍କର 14 ବର୍ଷ ବନବାସ କଲେ, ତାଙ୍କର ଯାହା କାର୍ଯ୍ୟ ଥିଲା ସେ କଲେ, କିନ୍ତୁ ତାଙ୍କର ଏଇଟା କରିବା ଦରକାର ନଥିଲା, କିନ୍ତୁ କାମଟା ନିହାତି କରିବା ଦରକାର। ତାଙ୍କର ଏଗୁଡା କିଛି ଜରୁରତ ହିଁ ନଥିଲା, କିନ୍ତୁ ସେ ନିଜେ କହିଲେ ନା, ପରିଶ୍ରମ, କଠିନ ପରିଶ୍ରମ ନିହାତି ଦରକାର ଜୀବନରେ। ଜୀବନରେ ଯଦି କାମ କିଛି ନାହିଁ, କିଛି ମୂଲ୍ୟ ହିଁ ନାହିଁ। ପରିଶ୍ରମ ନିହାତି ଦରକାର। ଭଗବାନ ସିଏ କଣ ଚାହୁଁଥିଲେ ନା, ସେ ଭଗବାନ ସେତେବେଳେ ପୂର୍ବରୁ, ବନବାସ ପୂର୍ବରୁ ସେ ଖାଲି ରାଜକୁମାର ରାମ ଥିଲେ। ବନବାସ ପରେ ଯେତେବେଳେ ସେ ରାବଣକୁ ମାରିକି ଆସିଲେ, ସେ ଭଗବାନ ରାମ ହେଇକି ଫେରିଲେ। ତ ପରିଶ୍ରମ ତମକୁ ନର୍ମାଲ ଲୋକଠୁ ଭଗବାନ କରିପାରିଛି। ପରିଶ୍ରମର ଏତିକି ପାୱାର ଅଛି। ଠିକ ଅଛି, ତମେ ସମସ୍ତେ ନିଜ ନିଜ ଫିଲ୍ଡରେ ଯଦି ପରିଶ୍ରମ କରିବ, ନିଶ୍ଚିତ ତମେ ବହୁତ ସକ୍ସେସଫୁଲ, ମାନେ ଭାବି ପାରିବନି ଏତିକି ସକ୍ସେସଫୁଲ ତମକୁ କରିପାରିବ ନିଜ ପରିଶ୍ରମ। ପରିଶ୍ରମକୁ କେବେ ଛାଡିବନି। ଏମ୍ ଗୋଟେ କ୍ରିଷ୍ଟାଲ ପୁରା ଗୋଲ କରିବ ଗୋଟେ, ତା ପିଛା ୱାର୍କ କରିବ, କଣ ଦରକାର। ଥାର୍ଡ ହଉଛି ପି, ପି ଫର ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟ ପିଲେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ଭିଡିଓ ଏଇ ଚ୍ୟାନେଲରେ ପାଖାପାଖି 162 କି 165 ଭଳି ଏମିତି ଭିଡିଓ ପଡିବନି। ହେଇଛନ୍ତି ବି 180, 181 ଏମିତି ସବସ୍କ୍ରାଇବର ବି ହେଇଛନ୍ତି। ଆହୁରି କଣ, ମୁଁ ଯଦି ଏମିତି ଭାବିବି ନା ହେଇନି, ବହୁତ ଆହୁରି ବହୁତ ହଜାର ହେଇଯିବା କଥା, ମୁଁ ଏତେ ପରିଶ୍ରମ କରୁଛି ହଜାର ହେଇଯିବ, ପରିଶ୍ରମ ତ କରୁଛ, କିନ୍ତୁ ପରିଶ୍ରମ ପହଞ୍ଚିବାକୁ ସେ ଆମେ ପରିଶ୍ରମ କରିବା। ଆମ୍ବ, ଆମେ ଗୋଟେ ଆମ୍ବ ଗଛ ଲଗେଇଲେ, ଆମ୍ବ ଗଛରେ ପାଣି ଦେଲେ, ସେଟା କଣ ବର୍ଷା ଦିନେ ଫଳ ହେଇଯିବ କି? ତାର ଯେତେବେଳେ ଋତୁ ଆସିବ, ଗ୍ରୀଷ୍ମ ଋତୁ ଆସିବ, ସେତେବେଳେ ହିଁ ଫଳ ଦବ। ତମେ ପରିଶ୍ରମ, ତମ ଏମ୍ ଠିକ ଅଛି, ତମର କାମ ବି ଠିକ ଅଛି, କିନ୍ତୁ ତମେ କହୁଛ ସାଙ୍ଗେ ସାଙ୍ଗେ ମିଳିଯିବ, ସାଙ୍ଗେ ସାଙ୍ଗେ ମତେ ମିଳିଯିବ, ସେମିତି ହବନି। ଫଳଟା ସେ ଋତୁ ତମେ ପାଚିଲା ପରେ ଫଳ ଆସିବ। ଗଛଟା ଯେତେବେଳେ ପରିପକ୍ୱ ହବ, ଗଛର ଯେତେବେଳେ ଫଳ ଧାରଣ କରିବା କ୍ଷମତା ଆସିବ, ସେତେବେଳେ ସେ ଫଳ ଧାରଣ କରିବ। ତମେ ଭାବିବନି ଯେ ମୁଁ ଏମ୍ କଲି, ୱାର୍କ କଲି, ସାଙ୍ଗେ ସାଙ୍ଗେ କାମ ହବ, ସାଙ୍ଗେ ସାଙ୍ଗେ ହବ। କିଛି ସଡନ କିଛି ହୁଏନି। ତମେ କହିବ ଓଭରନାଇଟ ସକ୍ସେସ, ସେଟା ଓଭରନାଇଟ ସକ୍ସେସ ତମ ପାଇଁ ପିଲେ, କିନ୍ତୁ ଯିଏ ପରିଶ୍ରମ କରିଛି ତା ପାଇଁ ଏଇଟା କେତେ ବର୍ଷର ଯେ ମାନେ ପ୍ରଚେଷ୍ଟା ତମେ ଜାଣିପାରିବନି। ତମକୁ ଲାଗୁଛି ସେଟା ଓଭରନାଇଟ ସକ୍ସେସ ସେ ପାଇଗଲା ହେଲା। ତ ଏଇ ତିନିଟା ଜିନିଷ ତମେ ଯଦି ଦେଖୁଛ, ନିଶ୍ଚିତ ତମେ ଲକ୍ଷ୍ୟ ପଥରେ ସକ୍ସେସଫୁଲ ହେଇପାରିବ, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେଇପାରିବ। ତ ଆଜି ପାଇଁ ଭିଡିଓଟି ଏତିକି। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡିଓକୁ ଲାଇକ୍ କରିଦବ। ଯେଉଁମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଯେତେବେଳେ ଆମର ଏଇ ଭିଡିଓରେ ବ୍ରାଇଟ୍ ବ୍ରେନ୍ ଏକାଡେମୀରେ ହିନ୍ଦୀ ଆଉ ଓଡିଆ ଦିଟା ଯାକ ମିଶିକି ପଡୁଥିଲା ଭିଡିଓ, କିନ୍ତୁ ଏବେ ଆମେ ଡିସାଇଡ କରିଛୁ ହିନ୍ଦୀ ପାଇଁ ଗୋଟେ ସେପାରେଟ ଚ୍ୟାନେଲ କରିବୁ, CBSE ପାଇଁ ଯୋଉଟା ସେପାରେଟ ଚ୍ୟାନେଲ କରିବୁ। ରଥଯାତ୍ରାରେ ତାର ରିଅନିଂ ହବ। ତ ଆପଣମାନେ ଏଇ ଭିଡିଓରେ ତା ତଳେ ଡିସ୍କ୍ରିପସନରେ ଲିଙ୍କ ବି ପାଇଯିବେ, ତାକୁ ବି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।